ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି, ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ମଧ୍ୟ ଆମ ସହିତ ରହୁଛନ୍ତି। ଅର୍ଚ୍ଚନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେହେତୁ ସ୍ପେଶାଲ ଡ୍ରାଇଭ୍ ନିର୍ଦ୍ଦେଶ ରହିଛି ପୋଲିସ ଡିଜିଙ୍କ ତରଫରୁ, ତାପରେ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି। ଜାଣିବାକୁ ଚାହିଁବେ ଆପଣ ଭୁବନେଶ୍ୱର କେଉଁଠି ଅଛନ୍ତି ଏବଂ ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି, ଲୋକେ ସଚେତନ ଅଛନ୍ତି?
ଦେଖନ୍ତୁ ରଶ୍ମି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୁହାଯାଇଥିଲା ଯେ ରାଜ୍ୟର ବିଭିନ୍ନ ସ୍ଥାନରେ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ କରାଯିବ, ସେଥିରେ ଭୁବନେଶ୍ୱର ମଧ୍ୟ ସାମିଲ ରହିଥିଲା। ଏବଂ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ଗତକାଲି ମଧ୍ୟ କମିଶନରେଟ୍ ପୋଲିସ ଏବଂ ବିଏମ୍ସି ତରଫରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ବିଭିନ୍ନ ଖାଦ୍ୟ ପଦାର୍ଥ ସ୍ଥାନ କଥା କୁହନ୍ତୁ, ବିଭିନ୍ନ କମ୍ୟୁନିଟି ସେଣ୍ଟର କଥା କୁହନ୍ତୁ, ବିଭିନ୍ନ କଲ୍ୟାଣ ମଣ୍ଡପ ହେଉ ବା ହଲ୍ ହେଉ, ଯେଉଁ ସ୍ଥାନରେ ନିୟମ ଖିଲାପକାରୀ ବା ଉଲ୍ଲଂଘନକାରୀ ମିଳିଥିଲେ ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଇଥିଲା ଏବଂ ତା ସଙ୍ଗେ ସଙ୍ଗେ ସେମାନଙ୍କୁ ଫାଇନ୍ କରାଯାଇଥିଲା। ଏବଂ ସେ ହଲ୍ କଥା କୁହନ୍ତୁ, ସେ ଇନଷ୍ଟିଟ୍ୟୁସନ୍ କଥା କୁହନ୍ତୁ ବା ସେ ଦୋକାନୀ କଥା କୁହନ୍ତୁ, ସେ ଦୋକାନକୁ ବି ସିଲ୍ କରାଯାଇଥିଲା। ଆଜି ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଭୁବନେଶ୍ୱରର 4 ନମ୍ବର ଫିସ୍ ମାର୍କେଟରେ ରହିଛୁ, ଯେଉଁ ମାର୍କେଟରେ କି ମୁଁ ଆପଣଙ୍କୁ କହିପାରିବି କେବଳ ଭୁବନେଶ୍ୱରର ଫିସ୍ ମାର୍କେଟ 4 ନମ୍ବର ନୁହେଁ, ତା ସଙ୍ଗେ ସଙ୍ଗେ ଏକା ସାଙ୍ଗେ ଭୁବନେଶ୍ୱରର 20ଟି ସ୍ଥାନରେ ଆଜି କମିଶନରେଟ୍ ପୋଲିସର ପାଖାପାଖି 5 ଜଣିଆ ଟିମ୍ ଲେଖେ ପ୍ରତି ସ୍ଥାନରେ ସେମାନେ ଚଢ଼ାଉ କରିଥିଲେ। ଅତର୍କିତ ଭାବେ 20ଟି ସ୍ଥାନରେ ଆଜି ସକାଳୁ ସକାଳୁ ଚଢ଼ାଉ କରାଯାଇଛି, ଯେହେତୁ ଆଜି ଶୁକ୍ରବାର ରହିଛି, ୱାର୍କିଂ ଡେ ରହିଛି ଏବଂ ସକାଳ ସମୟରେ ଫିସ୍ ମାର୍କେଟ କଥା କୁହନ୍ତୁ ଅବା ମଟନ୍ ମାର୍କେଟ କଥା କୁହନ୍ତୁ, ଯେହେତୁ ସେ ସ୍ଥାନରେ ଭିଡ଼ର ମାତ୍ରା ଅଧିକ ରହିଥିବ, ସେଇ ଦୃଷ୍ଟିକୋଣରୁ ଅତର୍କିତ ଭାବେ କମିଶନରେଟ୍ ପୋଲିସ ତରଫରୁ ଚଢ଼ାଉ କରାଯାଇଛି। ଏବଂ ଆପଣଙ୍କୁ କହିପାରିବି, ଚଢ଼ାଉ ସମୟରେ ଯେଉଁ ଦୋକାନୀଙ୍କ କଥା କୁହନ୍ତୁ ଅବା ଗ୍ରାହକଙ୍କ କଥା କୁହନ୍ତୁ, ଯେଉଁମାନେ ମାସ୍କ ପରିଧାନ କରିନଥିଲେ, ଯେଉଁମାନେ ସାମାଜିକ ଦୂରତ୍ୱକୁ ମାନିନଥିଲେ, ସେ ସମସ୍ତଙ୍କ ଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଯଦିଓ ଆପଣଙ୍କୁ କହିପାରିବି କୌଣସି ଦୋକାନ ସିଲ୍ କରାଯାଇଥିବାର କିଛି ନଜର ଆମ ସାମ୍ନାକୁ ଆସିନାହିଁ, କିନ୍ତୁ ଫାଇନ୍ ଆଦାୟ କରାଯାଇଛି, କଟକଣାକୁ ଜୋରଦାର ମାନିବା ପାଇଁ କୁହାଯାଇଛି ଏବଂ ଯେଉଁମାନେ ସାମାଜିକ ଦୂରତ୍ୱ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଚେତାବନୀ ଦେଇଛି କମିଶନରେଟ୍ ପୋଲିସ ସେଇ ଦୋକାନୀମାନଙ୍କୁ। ତେଣୁ ଯେତେବେଳେ ଆପଣ ଆଜି ଦେଖୁଥିବେ, ଆଜି ବି ରାଜ୍ୟରେ କେସେସ୍ ସଂଖ୍ୟା ବୃଦ୍ଧି ପାଇଯାଇଛି, ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, 1000 କ୍ରସ୍ କରିଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଭୁବନେଶ୍ୱର ଖୋର୍ଦ୍ଧା କଥା ଯଦି ଆପଣ ଦେଖୁଛନ୍ତି, ତେବେ 3 ଅଙ୍କ ସଂଖ୍ୟା ରହିଛି, 192 ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି ଏବଂ ଯେତେବେଳେ ସ୍ଥିତି ବିଗୁଡ଼ୁଛି ତାହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ତାକୁ ଅଧିକ ସୁଧାରିବା ପାଇଁ କମିଶନରେଟ୍ ପୋଲିସ କଥା କୁହନ୍ତୁ, ବିଏମ୍ସି କଥା କୁହନ୍ତୁ, ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବିଭିନ୍ନ ମଲ୍ କଥା ହେଉ, କମ୍ୟୁନିଟି ସେଣ୍ଟର ହେଉ, ହଲ୍ ହେଉ, ସମସ୍ତ ସ୍ଥାନରେ ଚଢ଼ାଉ କରାଯାଉଛି। ହେଲେ ତା ଭିତରେ ବି କୋଉଠି ନା କୋଉଠି କିଛି ନା କିଛି ଅବହେଳା ରହିଯାଉଛି, ଯେଉଁ କାରଣରୁ କି ସଂଖ୍ୟା ବୃଦ୍ଧି ପାଉଛି ଏବଂ ଟେଷ୍ଟିଂ ଟ୍ରାକିଂକୁ ବଢ଼ାଯାଉଛି। ତେଣୁ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଯେଉଁ ପରିସ୍ଥିତି ଉପୁଜିଛି ବର୍ତ୍ତମାନ, ଯଦି ଆପଣ ମାସ୍କ ପରିଧାନ କରୁନାହାନ୍ତି ବା ସାମାଜିକ ଦୂରତ୍ୱ ମାନୁନାହାନ୍ତି, ତେବେ ନିଜେ ହିଁ କ୍ଷତି ସହିବାକୁ ପଡ଼ିବ ବୋଲି ଯାହା ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
ସ୍ପେଶାଲ ଡ୍ରାଇଭ୍ ଜାରି ରହିଛି ଏବଂ ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଖିବା ପ୍ରଭାତ ମଧ୍ୟ ରହିଛନ୍ତି କଟକରୁ। ପ୍ରଭାତ, ଜାଣିବାକୁ ଚାହିଁବି କଟକର ବର୍ତ୍ତମାନ ସ୍ଥିତି କ'ଣ ଏବଂ ସ୍ପେଶାଲ ଡ୍ରାଇଭ୍ କିଭଳି କ'ଣ ଚାଲିଛି, ପୋଲିସର ଯାଞ୍ଚ ପ୍ରକ୍ରିୟା କିଭଳି ରହିଛି, ତା ସହିତ ଲୋକେ କେତେ ସଚେତନ ଅଛନ୍ତି କରୋନାକୁ ନେଇ?
ଦେଖନ୍ତୁ ରଶ୍ମି, ଯଦି କଟକ କଥା କହିବା ତାହେଲେ ଆପଣ ଜାଣିଛନ୍ତି ବିଗତ ଦିନରେ କଟକର ଛତ୍ରବଜାର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ କଟକର ଛତ୍ରବଜାର। ଏବଂ ଏ ଯେଉଁ ଜାଗା, ଏ ଛତ୍ରବଜାର ଛକ ରହିଛି, ବର୍ତ୍ତମାନ ସମୟ ପାଖାପାଖି 9ଟାରୁ 10ଟା ଭିତରେ ପ୍ରତିଦିନ ଏ ଜାଗାରେ ବ୍ୟାପକ ଭାବରେ ଗହଳି ଥାଏ ଏବଂ ରାସ୍ତା ମଧ୍ୟ ଜାମ୍ ଥାଏ, ବିଗତ ଦିନରେ ଆପଣ ଦେଖିଛନ୍ତି। କିନ୍ତୁ ଯେତେବେଳେ 1300 ସଂକ୍ରମଣ ସଂଖ୍ୟା ଛୁଇଁଲାଣି ଓଡ଼ିଶାରେ, କେଉଁଠି ନା କେଉଁଠି ଆମକୁ ସଚେତନ ହେବାକୁ ପଡ଼ିବ, ଲୋକଙ୍କୁ ବୁଝେଇବାକୁ ପଡ଼ିବ ଏବଂ ଲୋକ ଯେଉଁଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରିବେ ଏବଂ ମାସ୍କ ପିନ୍ଧି ପରିଧାନ କରିବେ ଏବଂ କରୋନାକୁ କିଭଳି ଭାବରେ ପ୍ରତିହତ କରିବେ, ସେଥିପାଇଁ ଲୋକେ ସଚେତନ ହେବା ଦରକାର। ତ କଟକର ଛତ୍ରବଜାର ଦୃଶ୍ୟ ଆଜି ଟିକେ ନିଆରା ରହିଛି, କାରଣ ଯେଉଁଭଳି ଢଙ୍ଗରେ ଛତ୍ରବଜାରକୁ ବର୍ତ୍ତମାନ ବ୍ୟବସ୍ଥିତ କରାଯାଇଛି, ଅନ୍ୟ କିଛି ଯେଉଁ ଦୋକାନୀ ଭାଇମାନେ ବସୁଥିଲେ ରାସ୍ତା କଡ଼ରେ ସେମାନଙ୍କୁ ଅନ୍ୟ ଜାଗାକୁ ସିଫ୍ଟ କରାଯାଇଛି ଏବଂ ବାଣ୍ଟି ଦିଆଯାଇଛି ଏରିଆ ଏବଂ କିଭଳି ଭାବରେ ଲୋକ ସମାଗମ ହେବନି ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସର କଡ଼ା ଚେକିଂ, କଡ଼ା ନଜର ମଧ୍ୟ ରହିଛି, ପୁରା ସ୍କାନରରେ ଛତ୍ରବଜାର ରହିଛି। ଆମ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଦେବେ, ଆମେ ଦେଖୁଛୁ ଛତ୍ରବଜାରରେ ବିଗତ ଦିନରେ ଯାହା ଚିତ୍ର ଥିଲା ଆଜି ଟିକେ ଅଲଗା ଚିତ୍ର, କାହିଁକି?
ଦେଖନ୍ତୁ, ଆମର ଯେତେବେଳେ କୋଭିଡ଼ ପୁଣି ସେକେଣ୍ଡ ଟାଇମ୍ ବ୍ୟାପିଲାଣି, ଏଇଟା ବହୁତ ଜୋର ଆକାରରେ ଆରମ୍ଭ ହେଉଛି। ତେଣୁ ବର୍ତ୍ତମାନ ଠିକ୍ ସମୟ। ଏଥିପାଇଁ ମଧ୍ୟ ଆମର ପୋଲିସ ପ୍ରଶାସନ ଯେଭଳି ଭାବରେ ଆମମାନଙ୍କୁ ଡାକି ଗୋଟେ ବୈଠକ କରିଥିଲେ, ତା ଆଗରୁ ଆମର ବାଦାମବାଡ଼ି ଆଇସି ମଧ୍ୟ ଆମ ସହିତ ଗୋଟେ ବସିଥିଲେ। ଆମେ ତାଙ୍କ ସହିତ ଆଲୋଚନା କରି ମାନେ ଏଭଳି ଷ୍ଟେପ୍ ନେଇଛୁ ଯାହାକି ଯେ ସମସ୍ତେ ମାସ୍କ ପିନ୍ଧିବେ, ଆଉ ଏଇ ଯେଉଁ ଛକରେ ଯେଉଁ ଜାମ୍ ଦେଖୁଥିଲେ, ସେ ଛକରୁ ଆମେ ଆମ ଏରିଆ ଭିତରେ ଆମ ପାଖାପାଖିରେ ଜାଗାକୁ ଆମେ ତାଙ୍କୁ ସିଫ୍ଟ କରେଇଛୁ। ଆମ ଛତ୍ରବଜାର ବ୍ୟବସାୟୀର ଯେଉଁ କର୍ମକର୍ତ୍ତା ବା ମୁରବୀମାନେ ଅଛନ୍ତି, ଆଉ ସେ ବ୍ୟବସାୟୀମାନେ ସମସ୍ତେ ତାକୁ ମାନିଛନ୍ତି। ଆମେ ଅଲଗା ଜାଗାକୁ ସିଫ୍ଟ କରେଇଛୁ, ଏ ଛକଟା ପୁରା ଫାଙ୍କା କରିଦେଇଛୁ। ଆଉ ମାସ୍କ ପାଇଁ ଆମ କମିଟି ତରଫରୁ ଆଜି ମାସ୍କ ବଣ୍ଟା ହେବ ବର୍ତ୍ତମାନ। ଆଉ ମାଇକ୍ର ମଧ୍ୟ ଆରେଞ୍ଜମେଣ୍ଟ ହେଇଛି, ଅଧଘଣ୍ଟା ଭିତରେ ମାଇକ୍ ମଧ୍ୟ ବାଜିବ ଆଉ ଲିଫଲେଟ୍ ମଧ୍ୟ ସବୁ ଜାଗାରେ।
ଆପଣଙ୍କ ବ୍ୟବସାୟୀ କେତେ ସଚେତନ?
ଆମ ବ୍ୟବସାୟୀ ସଚେତନ। ଦେଖନ୍ତୁ, ସମସ୍ତେ ମାସ୍କ ପିନ୍ଧିଛନ୍ତି। ସମସ୍ତଙ୍କୁ କୁହାଯାଇଛି, ଯେଉଁମାନେ ବି କିଣିବାକୁ ଆସିବେ ସେମାନେ ମଧ୍ୟ ମାସ୍କ ପିନ୍ଧିବା ପାଇଁ ତାକୁ ଅନୁରୋଧ କରିବେ। ଆଉ ଆମ କମିଟି ତରଫରୁ ମଧ୍ୟ ଆମେ ମାସ୍କ ବାଣ୍ଟୁଛୁ ଆମର ବ୍ୟବସାୟୀମାନଙ୍କୁ। ଆଉ ଯାହା ମାଇକ୍ ଆରମ୍ଭ ହେଇଯାଉଛି, ଦେଖନ୍ତୁ, ମାଇକ୍ ମଧ୍ୟ ବାଜିବ ଆଉ ଲିଫଲେଟ୍ ବଣ୍ଟା ହେବ, ସାନିଟାଇଜ୍ କରାହେବ। ଆମ ପିଲାମାନେ ଏଇ ମାଇକ୍ ବାଜିଲା ଦେଖନ୍ତୁ। ମାନେ ଏସବୁ ଆମେ ଆୱାରନେସ୍ଟା କରୁଛୁ, ଯାହାକି କୋଭିଡ଼ଟା ନ ବଢ଼ୁ। ତେଣୁ ଆମେ ଥରେ ଯେତେବେଳେ ଭୁକ୍ତଭୋଗୀ ହେଇଛୁ, ତାକୁ ଆମେ ଜାଣିଛୁ ପରିସ୍ଥିତିଟା କ'ଣ। ତେଣୁ ଆଜି ଆମେ ସମସ୍ତେ କଟକ ସହର ସମସ୍ତେ ସଚେତନ ସବୁ।
ଯେଉଁମାନେ ବିଶେଷ କରି ରାସ୍ତା ପାଖାପାଖି ବସୁଥିଲେ, ସେମାନଙ୍କୁ କେଉଁ ପଟକୁ ସିଫ୍ଟ କରାଯାଇଛି?
ଆମର ଏଇ ଡାହାଣ ସାଇଡ଼୍, ଆମର ଏଇ ଯେଉଁ ଏପଟେ PHD line କି ଏପଟକୁ ଯାଇଛି, ଏପଟେ ଆମର ଏଇ ଯେଉଁ ଶୌଚାଳୟ ସାଇଡ଼୍କି ଯାଇଛି। ଦରକାର ପଡ଼ିଲେ ଆମେ ପିଲିଂ ରୋଡ଼ରେ ବସେଇବୁ, ଏପଟେ ରାଣୀହାଟ ଗଳି ଅଛି। ମାନେ ଆମେ ତାକୁ ପୁରା ଆମ ଗାଇଡ଼ଲାଇନ୍ ଆମେ କରୁଛୁ। ଦେଖନ୍ତୁ, ଯେଉଁଠି ଗଲେ ବି ଏସେନ୍ସିଆଲ୍ କମୋଡ଼ିଟି ଯେଉଁଠି ଗଲେ ବି କିଛି ରହିବ, କିନ୍ତୁ ମେନ୍ ଯେଉଁ ଛତ୍ରବଜାର ବୁଝାଉଥିଲେ, ଏଇ ଛକ ଜାଗାଟା ଯେଉଁ ଜାମ୍ ହେଉଥିଲା, କିନ୍ତୁ ଆମର ଏଇ ସବୁ କର୍ମକର୍ତ୍ତା, ଏଇ ବ୍ୟବସାୟୀମାନେ, ଭଲେଣ୍ଟିୟରମାନଙ୍କ ଦ୍ୱାରା ଆଜି ଯେଉଁଟା ଦେଖିଲେ ଏଇଟା ସମ୍ଭବ ହେଇପାରିଛି, ଜାମ୍ ନାହିଁ। ଆମର ମଧ୍ୟ ସେ ଭଲେଣ୍ଟିୟର ମାନେ ପୁଣି ସନ୍ଧ୍ୟାବେଳେ ବି ଗାଇଡ଼ କରୁଛନ୍ତି, ରାତିରେ ଗାଇଡ଼ କରୁଛନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ନେଇଛୁ, ଆମେ ମଧ୍ୟ ଆର ଫଟୋଚିତ୍ର ମଧ୍ୟ ଡିସିପିଙ୍ଗ ଛାଡ଼ିବୁ ଯେ ଆମେ କିପରି ଭାବରେ ସଚେତନ ଅଛୁ, ସେ ଦେଖନ୍ତୁ ଏଇଟାକୁ।
ଦେଖନ୍ତୁ କିଭଳି ଭାବରେ କଟକ ଛତ୍ରବଜାର ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଆମକୁ ସୂଚନା ଦେଉଥିଲେ ଦେବେନ୍ଦ୍ରନାଥ ସାହୁ, ଯିଏକି ସାଧାରଣ ସମ୍ପାଦକ ଅଛନ୍ତି। ଯେଉଁ ବ୍ୟବସାୟୀମାନେ ଏଠି ଅଛନ୍ତି ସେମାନେ ମଧ୍ୟ ସଚେତନ, ଗ୍ରାହକମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧି ନ ଆସିବେ ସେମାନଙ୍କୁ ପରିବା ଦେବେ ନାହିଁ।
ବିଲକୁଲ।
ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସର କଡ଼ା ପହରା ରହିଛି ଏବଂ ଯେଉଁମାନେ ବିଶେଷ କରି ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ଜୋରିମାନା ତଣ୍ଡ ଗଣିବେ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଏନଫୋର୍ସ କରାଯାଉଛି। ରଶ୍ମି।
ବିଲକୁଲ, କଡ଼ାକଡ଼ି ପୋଲିସ ପକ୍ଷରୁ ଯାଞ୍ଚ ମଧ୍ୟ କରାଯାଉଛି। ତା ସହିତ ବ୍ୟବସାୟୀ ସଂଘ ମଧ୍ୟ ସଚେତନ ଅଛି, ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ। ତା ସହିତ ଲୋକଙ୍କୁ ମଧ୍ୟ ବ୍ୟବସାୟୀ ସଂଘ ତରଫରୁ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ସମସ୍ତ ସୂଚନା ପାଇଁ।